ଗୁଜରାଟ ଦ୍ବାରକାରେ ଆହିର ସମାଜର ମହିଳାଙ୍କର ମହାରାସ। ୩୭ ହଜାର ମହିଳା ଏକାଠି ହୋଇ ରାସ କରିଥିଲେ। ଦ୍ବାରକା ନାଗେଶ୍ବର ରୋଡ ରୁକ୍ମିଣୀ ମନ୍ଦିରରେ ସାମ୍ନାରେ ୩୭ ହଜାର ମହିଳା ସକାଳ ୮ଟାରେ ପାରମ୍ପରିକ ବସ୍ତ୍ର ପିନ୍ଧି ରୁକ୍ମିଣୀ ମନ୍ଦିର ସାମ୍ନାରେ ରାସ ପରିବେଷଣ କରିଛନ୍ତି। ତେବେ ଅଖିଳ ଭାରତୀୟ ମହାରାସ ସଂଗଠନ ତରଫରୁ ଏହାର ଆୟୋଜନ କରାଯାଇଥିଲା। ଦେଶ ବିଦେଶର ହଜାର ହଜାର ଦର୍ଶକ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି। ଆହିର ସମାଜର ମହିଳାମାନେ ମହାରାସରେ ଗର୍ବା କରିବା ସହିତ ରାସର ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ନିଜକୁ ସମର୍ପଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଗୋପୀଙ୍କ ସହିତ ବ୍ରଜ ରାସ ସାରା ବିଶ୍ୱରେ ପରିଚିତ। ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ରବଧୂ ଏବଂ ବାଣାସୁରର ଝିଅ ଉଷା ରାସ ଖେଳିଥିଲେ। ଏହା ପରଠାରୁ ଗୁଜରାଟରେ ଗର୍ବାର ଶୋଭାନ ପାଇଥିଲା।